ଗତ 24 ତାରିଖ ଦିନ ଭୁବନେଶ୍ୱରସ୍ଥିତ ହୋଟେଲ ତାଜ ଓଡ଼ିଶାରେ ଉତ୍କଳୀୟ ସେବା ସଂସ୍ଥା ଟ୍ରଷ୍ଟର ଦୁଇ ପ୍ରମୁଖ ସଂସ୍ଥା ଉତ୍କଳ ସନ୍ତାନ ଓ ଉତ୍କଳ ନନ୍ଦିନୀର ଶୁଭାରମ୍ଭ ହୋଇଯାଇଛି। ଉତ୍କଳ ସନ୍ତାନ ଯାହାକି ପୁରୁଷମାନଙ୍କ ପାଇଁ ହେଉଥିବା ବେଳେ ଉତ୍କଳ ନନ୍ଦିନୀ ମୁଖ୍ୟତଃ ଭାବେ ମହିଳାମାନଙ୍କ ପାଇଁ ରହିଛି। ଉତ୍କଳୀୟ ସେବା ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ସ୍କିଲ୍ ଡେଭଲପମେଣ୍ଟ, ବୈଦିକ skill development, social work, agricultural skill development, self dependence skill, environmental skill, youth motivation ରହିଥିବା ବେଳେ ମୁଖ୍ୟତଃ ଭାବେ ଦିଗହରା ଯୁବ ସମାଜକୁ ରୋଜଗାର ଓ ନିଜ ମୌଳିକ ବୃତ୍ତିର ରାସ୍ତା ଦେଖାଇବାରେ ଟ୍ରଷ୍ଟ ସାହାଯ୍ୟ କରିବ ବୋଲି ଟ୍ରଷ୍ଟର ଏମ୍ଡି ଡକ୍ଟର ମୃତ୍ୟୁଞ୍ଜୟ ଦାସ ମନ୍ତବ୍ୟ ଦେଇଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡକ୍ଟର ଦାସ ସମେତ ପାର୍ଥ ପଣ୍ଡା, ମୁଖ୍ୟ ପରିଚାଳକ, ଉତ୍କଳୀୟ ସେବା ସଂସ୍ଥା ଟ୍ରଷ୍ଟ ଓ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ଥିବାବେଳେ ଅନ୍ୟ ଜିଲ୍ଲାସ୍ତରୀୟ ଶାଖା କେନ୍ଦ୍ରାପଡ଼ା, ରାଉରକେଲା, ଢେଙ୍କାନାଳ ଓ ଖୋର୍ଦ୍ଧାରେ ରହିଥିବା ଡକ୍ଟର ଦାସ ସୂଚନା ଦେଇଛନ୍ତି।
ୱିଙ୍ଗ ଯାହାର ନାଁ ଅଛି ଉତ୍କଳ ସନ୍ତାନ ଏବଂ ଗୋଟେ ଯୁବତୀ ୱିଙ୍ଗ ଯାହାର ନାଁ ଅଛି ଉତ୍କଳ ନନ୍ଦିନୀ, ତାର ଇନାଗୁରେସନ କରୁଛେ। ଏଇ ଯୋଉ ଉତ୍କଳ ନନ୍ଦିନୀ ଆଉ ଉତ୍କଳ ସନ୍ତାନ ଯୁବକ ମୋର୍ଚ୍ଚା ବା ଯୁବକ ୱିଙ୍ଗଟାକୁ ଆମେ ଉନ୍ମୋଚନ କରୁଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମର ଓଡ଼ିଶାର ଯୁବକମାନେ, ଯେଉଁମାନେ ସାଧାରଣତଃ କୌଣସି ଶିକ୍ଷାଗତ ଯୋଗ୍ୟତା ପରେ ନିଜକୁ ଅଯୋଗ୍ୟ ମଣି ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ପଛରେ ଧାଇଁ ବୁଲୁଛନ୍ତି, ସେମାନଙ୍କ ପାଖରେ ସେଲ୍ଫ କନଫିଡେନ୍ସ ନାହିଁ କି ମୁଁ କ'ଣ କିଛି କରିପାରିବି। ସେମାନଙ୍କୁ ଆମର ଉଦ୍ଦେଶ୍ୟ ଅଛି ଭବିଷ୍ୟତରେ ଟ୍ରେନିଂ ମାଧ୍ୟମରେ ସ୍କିଲ୍ ଡେଭଲପମେଣ୍ଟ
କରିବା। ତା ଦେହରେ କେଉଁମାନଙ୍କୁ, ଯେଉଁମାନେ ସମାଜ ସେବା କ୍ଷେତ୍ରରେ ବା ବିଭିନ୍ନ ପାରଦର୍ଶୀ ଲାଭ କରିଥିବେ ଓଡ଼ିଶାର, ଓଡ଼ିଶା ବାହାରର, ସେମାନଙ୍କୁ ଆମେ ସମ୍ମାନିତ କରିବା, ବିଶେଷ କରି ଯେଉଁମାନେ ସଂସ୍କୃତି କ୍ଷେତ୍ରରେ। ଆଉ ଏ ପ୍ରୋଗ୍ରାମ ପାଇଁ ଆମର ମରିସସରୁ ଆସୁଛନ୍ତି, ଯିଏ ଅଛନ୍ତି ଚିଫ୍ ଗେଷ୍ଟ, ସେ ମରିସସରୁ ଆସୁଛନ୍ତି ଜଣେ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରକାଶ ଲୁଚୁନ ତାଙ୍କର ନାଁ। ଆଉ ମିଆଁମାରରୁ ବି କିଛି ଆସୁଛନ୍ତି ଆମର ଡିଗ୍ନିଟାରିଜ୍, ଶ୍ରୀଲଙ୍କାରୁ ଆସୁଛନ୍ତି ଚଣ୍ଡିକା ୱିଜେସିଂହେ, ଆପଣଙ୍କର ନେପାଳରୁ ଆସୁଛନ୍ତି ସନ୍ତୋଷ ବଶିଷ୍ଠ ଆଣ୍ଡ his team, ଇଣ୍ଡୋନେସିଆରୁ ଆସୁଛନ୍ତି, ଏମିତି ଛଅ ସାତଟା ସଂସ୍ଥାରୁ ଆସୁଛନ୍ତି ଯେଉଁ
ଆମେ ଚେଷ୍ଟା କରିବୁ ଏଟାକୁ ପ୍ରପର ଲ, ପ୍ରପର ୱେରେ ନେବା ପାଇଁ, ଯେମିତି କେଉଁଠି ମିସଗାଇଡ଼ କିଏ ନ ହେବ ଆଉ ସେଟାକୁ ଷ୍ଟ୍ରିକ୍ଟଲି ଆମେ ସେଟାକୁ ଦେଖିକି ଡେଭଲପ୍ କରିବୁ। ମୂଳ ଲକ୍ଷ୍ୟ ରହିବ କି ଆମେ ଚେଷ୍ଟା କରିବୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି କ'ଣ ହେଇପାରିବ, ସେଥିରେ ଆମେ ଆମର ଏଫର୍ଟସ୍ ଯେତେ ଅଛି ତାକୁ ଦେବା ପାଇଁ ଆଦରେ।
Bureau report, Asia news. ବ୍ରହ୍ମପୁରସ୍ଥିତ ଗୋସାଇ ନୂଆଗାଁଠାରେ ମହାଳୟା ଅମାବାସ୍ୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଓଡ଼ିଶା ବିଖ୍ୟାତ ଶ୍ରୀ ଶ୍ରୀ ମା କାଳୁଆଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ରାତ୍ର 11ଟା ସମୟରେ ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ମା କାଳୁଆ କମିଟି ବୃନ୍ଦ, ଗ୍ରାମବାସୀ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ 15 ଦିନ ଧରି ଗ୍ରାମବାସୀଙ୍କ ତରଫରୁ ବହୁ ନାଟକ, ଅପେରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବ୍ରହ୍ମପୁରରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନିକାରୀ ରାଷ୍ଟ୍ର ସାଉଦି ଆରବ ଭାରତରେ ହଜାର କୋଟି ଡଲାର ନିବେଶ କରିବ। ବିଶେଷ କରି ପେଟ୍ରୋକେମିକାଲ, ଭିତ୍ତିଭୂମି ଏବଂ ଖଣି ଆଦି କ୍ଷେତ୍ରରେ ଏହି ନିବେଶ ହେବ ବୋଲି ସୂଚନା ମିଳିଛି। ଏହା ଦେଶର ବିକାଶରେ ବଡ଼ ଭୂମିକା ନେବ ବୋଲି କୁହାଯାଇଛି। ତୈଳ ରପ୍ତାନି, ମାର୍କେଟିଂ ଏବଂ ଲୁବ୍ରିକାଣ୍ଟ ଆଦି କ୍ଷେତ୍ରରେ ଆରାମକୋର ସଫଳତାରୁ ଭାରତ ଫାଇଦା ପାଇପାରିବ ବୋଲି କହିଛନ୍ତି। Saudi crown prince Mohammed bin ସଲମାନଙ୍କ 2030 vision ଅଧୀନରେ ଭାରତ ଓ ସାଉଦି ମଧ୍ୟରେ ବାଣିଜ୍ୟିକ ପରିସର ଆହୁରି ବ୍ୟାପକ ହେବ। Bureau report, Asia news. ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାଠାରେ ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକ୍ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଗ୍ରାମକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ରାଲି କରାଯାଇଛି। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଆଗାମୀ ପିଢ଼ି ପାଇଁ କେତେ ଯେ ବିପଦପୂର୍ଣ୍ଣ, ତାହା ଆଲୋଚନା କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ, ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୋଲଗଡ଼ ସାହାରା ଇଣ୍ଟରନ୍ୟାସନାଲ ସ୍କୁଲରେ ବୋଲଗଡ଼ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲଲାଟେନ୍ଦୁ କେଶରୀ ସିଂହଙ୍କ ସଭାପତିତ୍ୱରେ ହେଉଥିବା ଏହି ଉତ୍ସବରେ ଶ୍ରୀଯୁକ୍ତ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ନନ୍ଦ, ଶିକ୍ଷା ଅଧିକାରୀ ପ୍ରଭାସିନୀ ସିଂ ଯୋଗ ଦେଇଥିଲେ। ସଂଘ ଉପସଭାପତି ମହମ୍ମଦ ସାଧାରଣ ସମ୍ପାଦକ ପାଣ୍ଡବ ସାହୁ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ରଙ୍କ ଛାତ୍ର ବତ୍ସଳତା, ଦକ୍ଷ ଶିକ୍ଷା ପ୍ରଶାସକ ଓ ଗୁଣବତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକର ସମସ୍ତ ଘରୋଇ ସ୍କୁଲ ପ୍ରତିନିଧି ଦ୍ୱାରା ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସହିତ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ବିଲ୍ଡିଂ, ସ୍କୁଲ ବାହାରେ ଚାଲିଛି ପାଠପଢ଼ା। 117 ଜଣ ଛାତ୍ରଛାତ୍ରୀ ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ଡୁମୁରିମଣ୍ଡା ଗାଁର। ଶିକ୍ଷା କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ତାର ଉପଯୁକ୍ତ ବିନିଯୋଗ ହୋଇପାରୁନଥିବା ଦେଖିବାକୁ ମିଳୁଛି। ଟିକିଏ ବର୍ଷା ହେଲେ ଶ୍ରେଣୀ ଗୃହ ଭିତରେ ପାଣି ପଶୁଛି। ଶ୍ରେଣୀ ଗୃହ ଅଭାବରୁ ନବମ ଓ ଦଶମ ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀରେ ପାଠ ପଢ଼ିବାରୁ ବହୁତ ଅସୁବିଧା ହେଉଥିବା କହିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ପଞ୍ଚାୟତରେ ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଛି। ବେଢ଼ାପାଳ ତାରିଣୀ ମନ୍ଦିରରୁ ମାଙ୍କର ଦୁଇଟି ରୂପା ମୁକୁଟ, ସୁନା ଆଖି, ସୁନା ନାକ, ସୁନା ପାଟି ଓ ଦୁଇଟି ସୁନା ଟିକିଲି ଚୋରି ହୋଇଥିବା ବେଳେ ଅରଖପାଳ ରାମ ମନ୍ଦିରରୁ ଦୁଇଟି ତମ୍ବା ଓ ପିତ୍ତଳ ଢାଳ ଏବଂ ଖୁରୁସିଆ ପାର୍ବତୀ ମନ୍ଦିରରୁ 20 ଭରି ଓଜନର ରୂପା ମୁକୁଟ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ମନ୍ଦିରରୁ ଲୁଟ୍ କରି ଫେରୁଥିବା ବେଳେ ପୋଲିସର ପେଟ୍ରୋଲିଂ ଟିମ୍କୁ ଦେଖି ଖସି ପଳାଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଶିଶୁ ମନ୍ଦିରଠାରେ ସ୍ୱଦେଶୀ ଜାଗରଣ ମଞ୍ଚର ଜିଲ୍ଲା ବିଚାର ବର୍ଗ ଆରମ୍ଭ ହୋଇଯାଇଛି। ଏହାକୁ ଶିଶୁ ମନ୍ଦିର ସମ୍ପାଦକ ବିଶ୍ୱନାଥ ବେହେରା ଉଦ୍ଘାଟନ କରିଥିଲେ। ରାଜ୍ୟ ସମ୍ପାଦକ ଶତ୍ରୁଘ୍ନ ତରେଇ, ସହ ସଂଯୋଜକ ଆଶୁତୋଷ ମୁଖାର୍ଜୀ ଯୋଗଦେଇ ସ୍ୱଦେଶୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଏବଂ ଏଥିରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଦେଉଳ ସାହିର ରାଜନଗରଠାରେ ଥିବା କନକ ଦୁର୍ଗାଙ୍କ ପୀଠରେ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ମାଙ୍କ କଳସ ଶୋଭାଯାତ୍ରା କରାଯାଇଥିଲା। ଦେବୀ ଦୁର୍ଗାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇ ଷୋଡ଼ଶ ଉପଚାର ପୂଜା କରାଯାଇଛି। ଆଜି ମାଙ୍କ ସ୍ୱର୍ଣ୍ଣ କବଚ ବେଶ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଜମିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।